ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଘିଅ, ଶୁଦ୍ଧ ଘିଅ। ଆମେ କେମିତି କ୍ଷୀର ସରରୁ ଘିଅ ବାହାର କରିବା, କେଉଁ ପ୍ରୋସେସ୍ରେ କେମିତି ଆମେ ସହଜରେ ଘିଅ ବାହାର କରିପାରିବା, ଚାଲନ୍ତୁ ଜାଣିବା। ଏଠି ନେଇଛି ମୁଁ ସର। ସରଟା ଏଇଟା ନେଇଛି ମୁଁ 8 ଦିନର ସର। ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଚିକଣ କରି ବାଟି ଆଣିବା। ଏଠି ନେଇଛି ମୁଁ ଥଣ୍ଡା ପାଣି। ଥଣ୍ଡା ପାଣିରେ ସେ ଚିକଣ କରି ବାଟିଥିବା ସର ଗୁଡ଼ିକୁ ଆମେ ଦେଇଦେବା। ଏଇଟା ମୁଁ ଗ୍ରାଇଣ୍ଡରରେ ବାଟିଛି, ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ଏଇ ସର ବଟା ଯାକକୁ ଆମେ ହାତରେ ମନ୍ଥିକିରି ତା'ର ବଟର୍ ବାହାର କରିବା। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ମୁଁ ବଟର୍ ବାହାର କରୁଛି। ଏଇଟା ଆପଣମାନେ ଘିଅ ବାହାର ନ କରିକି ମଧ୍ୟ ଫ୍ରିଜରେ ବଟର୍ ବ୍ୟବହାର କରିକିରି ରୋଷେଇରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ଏତିକି ବାହାରିଲା ବଟର୍। ଏ ପାଣିଟା ନା ଅଟା ଚକୁଡ଼ିବାରେ ସାହାଯ୍ୟ କରିବ, ବହୁତ ଫୁଲିବାରେ, ଫୋପାଡ଼ିବେନି। ଏବେ ଆମେ ଯିବା ଘିଅ ବାହାର କରିବା। ମୁଁ ନେଇଛି ଗୋଟେ ବର୍ତ୍ତନ ନେଇଛି, ଆକୁ ସ୍ଲୋ ଜାଳରେ ଆମେ ଘିଅ ବାହାର ହେଲା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। ଆମେ ସାଉଣ୍ଡଟା ଶୁଣିବା, ସାଉଣ୍ଡଟା ଗୋଟେ ଆବାଜ ଆସିବ ଫୁଟିବାର ଚୁଡ଼ଚୁଡ଼ୁ, ସେଇଟା ଯେତେବେଳେ ବନ୍ଦ ହେଇଯିବ ଆମର ଘିଅ ପୁରା ରେଡ଼ି। ଦେଖନ୍ତୁ, ଆମର ଏବେ ଅଧା ଅଧି ଘିଅ ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି। ଦେଖନ୍ତୁ, ଆମର ଏବେ ଲାଷ୍ଟ ଆଡ଼େ ହେଲାଣି ଘିଅ ବାହାର ହେବାର। ଦେଖନ୍ତୁ, ଆମର ଫାଇନାଲ୍ ଏବେ ଘିଅ ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଆକୁ ଧୀରେ ଧୀରେ ଖଦା ଯାକ ନ କାଢ଼ିକି ଆପଣମାନେ ଚାହିଁଲେ ଛାଣି ବି ପାରିବେ ଚା ଛଣାରେ। ମୁଁ ତ ଏଇଟା ପୁରା ବସିକିରି ଅଛି, ମୁଁ ଆଉ ଛାଣୁନି। ମୁଁ ଧୀରେ ଧୀରେ ଉପରୁ ତେଲ ଘିଅ ଯାକ ନିଗାଡ଼ି ଦେଉଛି। ଦେଖନ୍ତୁ, ଆମର ଏଇଟା ବହୁତ ପିଉରି ଶୁଦ୍ଧ ଘିଅ, ଘରେ ବନେଇବା ଘିଅ ବହୁତ ଭଲ। ଦେଖନ୍ତୁ, ଆମର ଅତି ସହଜରେ ଆମର ଘିଅ ବାହାର ହେଇଗଲା ସରରୁ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।